ମାଓବାଦୀଙ୍କ ବିରୋଧରେ ମାଲକାନଗିରି ସ୍ବାଭିମାନ ଅଞ୍ଚଳରେ ବାହାରିଲେ ଲୋକେ। ସରକାରଙ୍କ ସପକ୍ଷରେ କରିଛନ୍ତି ବିଶାଳ ଶୋଭାଯାତ୍ରା। ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ରାଲିରେ ପ୍ରଶଂସା କରାଯିବା ସହିତ ସରକାରଙ୍କ ସପକ୍ଷରେ ନାରା ଦେଇଛନ୍ତି ଲୋକେ। ଶୋଭାଯାତ୍ରାରେ ଭାଗ ନେଇଛନ୍ତି ସ୍ବାଭିମାନ ଅଞ୍ଚଳର ଚାରୋଟି ପଞ୍ଚାୟତର ଲୋକେ। ଲୋକଙ୍କ କହିବା କଥା ହେଉଛି, ମାଓବାଦୀଙ୍କ ସପକ୍ଷରେ ରହିବା ଦ୍ୱାରା ଅଞ୍ଚଳର ବିକାଶରେ ବାଧା ସୃଷ୍ଟି ହେଉଛି। ସେଥିପାଇଁ ପାପରମେଟଲା, ବଡ଼ପଡ଼ା, ଧୂଳିପୁଟ ଏବଂ ରାଲେଗଡ଼ା ପଞ୍ଚାୟତର ଲୋକମାନେ ଏକଜୁଟ ହୋଇ ମାଓବାଦୀଙ୍କ ବିପକ୍ଷରେ ପୋଷ୍ଟର ମାରିବା ସହିତ ସରକାରଙ୍କ ସପକ୍ଷରେ ବାହାରିଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଆମେ ଯେମିତି ଦେଖିପାରୁଛୁ ଟିଭି ସ୍କ୍ରିନ୍ରେ, ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18ରେ, କିଭଳି ଭାବରେ ଚାରୋଟି ପଞ୍ଚାୟତର ଲୋକମାନେ ଏକାଠି ହୋଇଛନ୍ତି ଏବଂ ରାଲି କରୁଛନ୍ତି, ମାଓବାଦୀଙ୍କୁ ବିରୋଧ କରୁଛନ୍ତି ଏବଂ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି।
ନିଶ୍ଚିତ ରୂପେ ସ୍ୱାଗତିକା, ଦେଖନ୍ତୁ, ଯେଉଁଭଳି ଭାବେ ଚାରୋଟି ପଞ୍ଚାୟତର ଲୋକେ ଯୋଉ ଏକଜୁଟ ହୋଇଛନ୍ତି, ତାହା ପୁଣି ମାଓବାଦ ବିରୋଧରେ ଏବଂ ସରକାରଙ୍କ ସପକ୍ଷରେ। ପ୍ରଥମ ଥର ପାଇଁ ଏ ଦୃଶ୍ୟ ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳରେ। ଏବଂ ଯେଉଁଭଳି ମାନେ ସେମାନେ ପ୍ରତିବାଦ କରିଛନ୍ତି ନକ୍ସଲଙ୍କର ହିଂସାମୂଳକ କାର୍ଯ୍ୟକୁ ଏବଂ ସେମାନଙ୍କୁ ସହଯୋଗ କରି ସେମାନଙ୍କ ପ୍ରଜାମେଳିରେ କିମ୍ବା ମାଓମେଳିରେ ସହଯୋଗ କଲେ ସେମାନଙ୍କ ହିଁ କ୍ଷତି ହଉଛି ବୋଲି ସେମାନେ ଖୋଲାଖୋଲି ଭାବେ ଦର୍ଶାଇଛନ୍ତି ଏବଂ କହିଛନ୍ତି ଯେ କିଛି ବାହାର ଅଞ୍ଚଳର ଲୋକ ଆସି, ହିଂସାପ୍ରିୟ ଲୋକ ଆସି ଆଙ୍କ ଅଞ୍ଚଳରେ ହିଂସା ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଆଙ୍କର ହିଁ କ୍ଷତି ହଉଛି। ତ ସେମାନେ ଖୋଲାଖୋଲି ଭାବେ ମାଓବାଦକୁ ବିରୋଧ କରିଛନ୍ତି ଏବଂ କହିଛନ୍ତି, ସରକାରଙ୍କ ସପକ୍ଷରେ ଅଛୁ ଏବଂ ମାଓବାଦର ବିପକ୍ଷରେ ଅଛୁ ଏବଂ ଯେକୌଣସି ସରକାରଙ୍କ କାର୍ଯ୍ୟକୁ ଆମେ ସ୍ୱାଗତ କରୁଛୁ ବୋଲି ସ୍ୱାଭିମାନ ଅଞ୍ଚଳର ଏଇ ଚାରୋଟି ପଞ୍ଚାୟତବାସୀ ରାଲି ଯୋଗେ ଏବଂ ଶୋଭାଯାତ୍ରାର ପୋଷ୍ଟର ଯୋଗେ ସେମାନେ ଦର୍ଶାଇଛନ୍ତି।
କେତେ ଲୋକ ମହେନ୍ଦ୍ର ଏଥିରେ ଏକାଠି ହୋଇଛନ୍ତି ଶୋଭାଯାତ୍ରାରେ? ଆଉ ଗୋଟେ କଥା, ଆମେ ପୂର୍ବରୁ ବାରମ୍ବାର ଦେଖୁ, କୋଉଠି ନା କୋଉଠି ଚାପରେ ହେଉ କି ମାଓବାଦୀଙ୍କ ଚାପ କୁହନ୍ତୁ କି ବିଭିନ୍ନ କାରଣରୁ ଲୋକମାନେ ମାଓବାଦୀଙ୍କ କୋଉଠି ନା କୋଉଠି ଗୋଟେ ସମର୍ଥନ ରହୁଥିଲା, ସେମାନେ ଯାହାଦ୍ୱାରା କି ଦେଖନ୍ତୁ ବିକାଶମୂଳକ କାର୍ଯ୍ୟ ସେ ଅଞ୍ଚଳରେ ପହଞ୍ଚି ପାରୁନଥିଲା। କିନ୍ତୁ ଆଜି ଆମେ ନିଶ୍ଚିତ ଭାବରେ କହିପାରିବା ଲୋକମାନେ ସଚେତନ ହୋଇଛନ୍ତି ଏବଂ ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସରକାର ଯେଉଁ ବିକାଶମୂଳକ ପଦକ୍ଷେପ ନେଉଛନ୍ତି, ତାକୁ ଲୋକମାନେ ସ୍ୱାଗତ କରୁଛନ୍ତି। ଏ ଶୋଭାଯାତ୍ରା ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି।
ସ୍ୱାଗତ, ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ ସହ ଏହା ଦ୍ୱାରା ଆଲୋଚନା କରିଥିଲୁ। ତାଙ୍କ ସହ ଆଲୋଚନା କରି ଆମେ କହିଥିଲୁ ଯେ କେଉଁଭଳି ଭାବେ ଗତକାଲି ଯୋଉ ଶୋଭାଯାତ୍ରା ହୋଇଥିଲା ମାଓବାଦ ବିରୋଧରେ ଏବଂ ସରକାରଙ୍କ ସପକ୍ଷରେ ଏବଂ ଜିଲ୍ଲା ପ୍ରଶାସନର ଯୋଉ ବିକାଶମୂଳକ ପଦକ୍ଷେପ ଗୁଡିକ ରହିଛି, ରାଜ୍ୟ ସରକାରଙ୍କ ଯୋଉ ବିକାଶମୂଳକ ପଦକ୍ଷେପ ଗୁଡିକ ରହିଛି, ତାହାକୁ ସ୍ୱାଗତ କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଯୋଉ ପ୍ରଜାମେଳିରେ ସେମାନେ ସାମିଲ ହଉଥିଲେ, ତାହା ଏକ ଚାପଗ୍ରସ୍ତ ଥିଲା, କାରଣ ସେମାନଙ୍କ ଉପାୟ ନଥିଲା। ବିଭିନ୍ନ ସ୍କୁଲ ହଉ, ଅଙ୍ଗନବାଡି ସମସ୍ୟା ହଉ, ସେମାନେ ଦର୍ଶାଉଥିଲେ ଏହି ପ୍ରଜାମେଳି ହିସାବରେ। କିନ୍ତୁ ଆଜି ଯୋଉ ଦର୍ଶାଇଛନ୍ତି, ତ ସରକାରଙ୍କ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 କୋଟି ପ୍ୟାକେଜ, ସେ 100 କୋଟି ପ୍ୟାକେଜ ଧୀରେ ଧୀରେ ଏବେ ଶେଷ ହେବାକୁ ଯାଉଛି। ରାସ୍ତାଘାଟ ତିଆରି ହେବାକୁ ଯାଉଛି। ଲୋକେ ସ୍ୱାଭିମାନ ଅଞ୍ଚଳରେ ଘୋଡା ପରିବର୍ତ୍ତେ ଏବେ ଯାନବାହନରେ ଯାତାୟାତ କରୁଛନ୍ତି। କିଛି ଅଞ୍ଚଳ ଏବେ ବି ପାଣି ଘେରରେ ଅଛି, କିନ୍ତୁ ତାହା ଧୀରେ ଧୀରେ ତାହା ବି ଯାତାୟାତର ସୁବିଧା ହେଇଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଥିଲେ 100 କୋଟି, ତାହା ଏବେ ପୁରାପୁରି ଭାବେ ପହଞ୍ଚି ଯାଇଛି ସ୍ୱାଭିମାନ ଅଞ୍ଚଳରେ। ଏବଂ ଜିଲ୍ଲାପାଳଙ୍କ କହିବା କଥା, ଆହୁରି ମଧ୍ୟ ବହୁତ ଗୁଡିଏ ପଦକ୍ଷେପ ଅଛି, ଯାହାକି ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳରେ ନିଆଯିବ।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେଉଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରୁଛନ୍ତି। ଲୋକମାନେ ଚାହୁଁଛନ୍ତି ସେମାନଙ୍କ ଅଞ୍ଚଳରେ କିଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ହେଉ, ଡେଭଲପମେଣ୍ଟ ହେଉ, ବିକାଶ ହେଉ ସେ ଅଞ୍ଚଳର। ସେଥିପାଇଁ ଏଇଭଳି ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଥିରେ କି ଶହ ଶହ ଲୋକମାନେ ସେଠାକାର ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।